ମମପତି ସୁରଗିରି ବନ୍ଦେ ଜଗତ କାରଣ ବନ୍ଦେ ପନଗଭୂଷଣ ମୃଗଧର ବନ୍ଦେ ପଶୁନମପତି ବନ୍ଦେ ସିରଜା ସସଙ୍ଗ ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତଜନ ସଚବରଦಂ ବନ୍ଦେ ଶ୍ରବଣରେ କାହିଁ ଛାଡ଼ି ଗଲୁ ମତେ। ହେ ମୋର ଭାଇ, ହେ ମୋର ଭଉଣୀ, ପିତାମାତାଙ୍କର ସେବା କରିବ, ନିହାତି ଭାବେ ବୈକୁଣ୍ଠପୁରରେ ବସିବ। ଯେତେ ବା ଯେତେ ପାପ କରିଥାଅ, ତାକୁ ନିଶ୍ଚୟ ଭାବରେ ପୁଣ୍ୟ ହୋଇ ବୈକୁଣ୍ଠପୁରରେ ଲାଭ ପାଇବ। ପିତାମାତାଙ୍କର, ଗୁରୁଙ୍କର ନିହାତି ଭାବରେ ସେବା କରିବ। ଜଳ
ଯାଇଥିଲୁ ବାବୁ।
ଦେଖାଉଥାଅ, ଅଷ୍ଟାଙ୍ଗ ଯୋଗ ସାଧନ କରିବ କିମ୍ବା ସକାଳୁ ସକାଳୁ ନିହାତି ଭାବରେ ଚେରମୂଳିକାକୁ ଧ୍ୟାନ ଦେଇ ନିଜର ଶରୀରକୁ ଟିକେ ଧ୍ୟାନ ଦେବ। କାହିଁକି ନା ସୂର୍ଯ୍ୟଙ୍କର କିରଣ ନିହାତି ଭାବରେ 15 କିମ୍ବା 10 ମିନିଟ ଭାବରେ ସୂର୍ଯ୍ୟ କିରଣ ଖାଇବ। ସକାଳୁ ଅଧା ଘଣ୍ଟା ଏକ୍ସରସାଇଜ ନିହାତି ଭାବରେ କରିବ। ଔଷଧ ଖାଇବ କେତେ ନା ଡକ୍ଟର ପାଖକୁ ଯିବ କେତେ, ୟାକୁ ଟିକେ ଧ୍ୟାନ ଦେବେ ମୋ ଭାଇ ଭଉଣୀ ମାନେ, ମୋ ମା ମାଉସୀ ମାନେ। ଦିଅ ଦିଅ ଭିକ୍ଷା ମୋ ମାଉସୀ, ତଣ୍ଡୁଳ ମୁଠାଏ ଦିଅ ମାସି। ଦିଅ ଦିଅ ଭିକ୍ଷା ମୋ ମାଉସୀ, ତଣ୍ଡୁଳ ମୁଠାଏ ଦିଅ ମାସି।
ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ଭଉଣୀ। ତଣ୍ଡୁଳ ମୁଠାଏ ଦିଅ ଆଣି ଗୋ ଭଉଣୀ। ଶିବ ଥାଳ ଏହି ନାଉ ଥାଳ। ଦିଅ ମୁଠାଏ ଚାଉଳ। ଶ୍ରୀଅଙ୍ଗେ ପୋଇତା ସଖୀ ସରିତା। ଭିକ୍ଷା ମାଗୁଥାଏ ଆଣି ଗୋ ଭଉଣୀ। ଚାଉଳ ମୁଠାଏ ଦିଅ ଆଣି ଗୋ ଭଉଣୀ।
କର୍ଣ୍ଣପୁର ଗ୍ରାମ ପ୍ରଶାନ୍ତ ଭାଇ ଆମ ରନ୍ତଲେଇ ଯୋଗୀକି 20 ଟଙ୍କା ଭିକ୍ଷା ଦେଇଛନ୍ତି। ଧନ୍ୟବାଦ। ଆଗକୁ ବଢ଼ ଦିଦି ପଦରେ ଆଗକୁ ବଢ଼।
ରନ୍ତଲେଇ ମୋ ଘର। ଖୋଜି ବୁଲୁଅଛି ମୋ ନାରୀ ବର ସୁଜନେ। ଦେଖିଥିଲେ ଦିଅ ଖବର ମଉସା। ସେଠାରୁ ବାହାର ହେଲି ଚଣ୍ଡୀ ବଜାର ଆସିଲି। ସାନଯୋରଡ଼ାରେ ପ୍ରବେଶ ହେଲି ସୁଜନ ହେ। କାଢ଼େ ପ୍ରିୟାକୁ ପାଇବି ବୋଲି ମଉସା। ଦେଖିଥିଲେ ଦିଅ କହି ଭାଗୀରଥିର ବିଧଇ। ତାଙ୍କ ପାଦରେ ମୁଁ ଶରଣ ନେଇ ସୁଜନ ହେ। କାଢ଼େ ପ୍ରିୟାକୁ ପାଇବି ବୋଲି ପ୍ରଧାନ।
ନାଥେ,
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆମ ସାନଯୋରଡ଼ାରେ ଏଠି ଶନିଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ହନୁମାନଙ୍କର ମହୋତ୍ସବ ଚାଲିଛି, ଦଣ୍ଡଯାତ୍ରା ବି ହଉଛି।
ଆଜ୍ଞା।
କିନ୍ତୁ ତ କେତେ ଯୋଗିଆଣୀ ଆସିକି ଭିକ୍ଷା ମାଗି ଯାଉଛନ୍ତି, କିନ୍ତୁ ଆପଣଙ୍କ ଯୋଗିଆଣୀକି ମୁଁ ଜାଣିବି କେମିତି?
ସେଇଆ ବି ସତ କଥା। ମୋ ଧନମଣିକୁ ଜାଣିବେ କେମିତି? ମୋ କାମ କଳା ସୁଶୀଳା, ମୋ ଅର୍ଦ୍ଧାଙ୍ଗିନୀ, ମୋ ଧନ, ମୋ ସୁନା।
ହ୍ୟାଲୋ।
କେଉଁଠି ଅଛ ଧନମଣି? ମୋ ପାଖକୁ ଆସ। ତାଙ୍କର କିଛି ରୂପ ବର୍ଣ୍ଣନା କହୁଛି ପଦର, ଯଦି ଜାଣିଥିବେ, ଶୁଣିଥିବେ, ତାହେଲେ ମୋ ଧନମଣିକୁ ଆଣି ମୋ ହାତରେ ହସ୍ତକ୍ଷେପ କରିଦେବେ। ମୋ ଧନ, ମୋ କାମ କଳା ସୁଶୀଳା ପରା ମୋ କେତେ ସୁନ୍ଦର। ଶୁଣନ୍ତୁ ସଭା ବିଦୁଷ ହେ ମୋ ନାରୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷ ହେ ମୋ ନାରୀର ରୂପ ବେଶ। ସଭାରେ କରେ ପ୍ରକାଶ ପ୍ରକାଶ ଲଘେ ନା ଦୋଷ। କୋକିଳବାସିନୀ ଗିର ତାବାଣୀ ବଡ଼ ମଧୁର। କୋକିଳବାସିନୀ ଗିର ତାବାଣୀ ବଡ଼ ମଧୁର। ହସିଲେ କୁହାଇ କଥା କଥା ଗଜମୁକୁଟା। ଦେଖିଥିଲେ ଦିଅ କହି।
ଉପଗଣ କହିଲେ ସେମିତି ଦୁଇ ଜଣ ଯୋଗିଆଣୀ ଅଛନ୍ତି ଆମର ଏଇ ସେଇଆଡ଼େ ଯାଇକି ଭିକ୍ଷା ମାଗି, ଆପଣ ଅପେକ୍ଷା ଟିକେ କରନ୍ତୁ।
ହଁ,
ସେମାନେ ବି ତାଙ୍କ ସ୍ୱାମୀକି ଖୋଜୁଥିଲେ, ସେମାନେ ଆସିଲେ ମୁଁ ଆପଣଙ୍କୁ ଖବର ଦେବି।
ହଁ, ଆଜ୍ଞା ଆଜ୍ଞା।
ଟିକେ ଅପେକ୍ଷା କରନ୍ତୁ। ଯୋଗିଆଣୀ ସୁଲେଇପାଳ।
ସ୍ୱାମୀ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଆଡ଼େ ଛାଡ଼ି ଚାଲିଗଲ? ତମେ ପରା କଥା ଦେଇଥିଲ ସାତ ଜନ୍ମ ଯାଏ ଏକାବେଳେ ସାଥୀ ହେଇ ରହିବା ପାଇଁ ନାଥ। ହେଲେ ସାତ ଜନ୍ମରୁ ତମେ ଗୋଟାଏ ଜନ୍ମ ବି ମୋ ପାଖରେ ରହିପାରିଲନି। ଠାକୁରେ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ଠାକୁରେ, ଠାକୁରେ, ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ। ହେ ମା ମାଉସୀଲ, ଭବିଷ୍ୟତରେ ଯଦି ତୁମର ସ୍ୱାମୀ ବି ତୁମକୁ ଏଇଭଳି ଛାଡ଼ି ଦେଇ ଚାଲିଯାଏ, ତମେ କେତେବେଳେ ଭାଙ୍ଗି ପଡ଼ିବନି ଲୋ ମା। ତମ ସ୍ୱାମୀ ନିଶ୍ଚୟ ଫେରି ଆସିବ। ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତମେ ମତେ କାହିଁକି ଏତେ ବଡ ଦଣ୍ଡ ଦେଲ ଠାକୁରେ? ହେଲେ ମୋ ସ୍ୱାମୀକୁ ତୁମେ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ। ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର।
ପାହାନ୍ତା ପରେ ଆମ ସାନଯୋରଡ଼ା ଗାଁରେ ଏକା କାନ୍ଦୁଛୁ?
କଣ କହିବି ଗୋ ମଉସା ମୋ ମନ କଥା।
କଣ ହେଇଛି?
ବନସ୍ତ ପଡ଼ିଗଲେ ସିନା ସମସ୍ତେ ଜାଣିବେ, କିନ୍ତୁ ଗୋଟେ ନାରୀର ମନ ପଡ଼ିଗଲେ କେହି ବୁଝିବେନି ଗୋ ମଉସା।
କଣ ହେଇଛି କହୁନୁ?
ଆଜକୁ 6 ମାସ ହେଲା ସ୍ୱାମୀ ମୋର ଘରୁ ବାହାରକୁ ଯାଇଛନ୍ତି, ଆଉ ଘରକୁ ଆସିନାହାନ୍ତି ଗୋ ମଉସା।
ଏ ଝିଅ, କଥା କଣ କି, ଆଜକୁ 6 ମାସ ହେଲାଣି ଆମ ସାନଯୋରଡ଼ା ଗାଁରେ ଜଣେ ଯୋଗୀ ଅଛନ୍ତି।
ମଉସା,
ସେ ତାଙ୍କ ସ୍ତ୍ରୀକି ମଧ୍ୟ ଖୋଜି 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 ପହଞ୍ଚିଲେ ଆମ ସାନଯୋରଡ଼ା ଗାଁରେ।
ହଁ ମଉସା।
ମୁଁ ଯୋଉ ଯୋଗୀକି ଦେଖିଛି, ଯଦି ସେଇଭଳିଆ ତମ ସ୍ୱାମୀର ରୂପଗୁଣ ଟିକେ କହିଲେ, ଯଦି କହିବ ତାହେଲେ ମୁଁ ଯୋଉ ଯୋଗୀ ଦେଖିଛି ହେଇଥିବ ମୁଁ କହିଦେବି।
ମୋ ଯୋଗୀର ରୂପବର୍ଣ୍ଣ କହିଲେ ମଉସା କଣ ତମେ କହିଦେଇ ପାରିବ ତ?
ହଁ।
ତାହେଲେ ଠିକ ଅଛି, ମୁଁ ତମକୁ ନିଶ୍ଚୟ ଭାବରେ କହିବି। ଶୁଣ ହେ ପଣ୍ଡିତ ଜନା, ଶୁଣ ହେ ପଣ୍ଡିତ ଜନା, କହିବି ମୋ ଯୋଗୀ ରୂପ ବର୍ଣ୍ଣନା, ରୂପ ବର୍ଣ୍ଣନା। କହୁଅଛି ଦିଗବାସୀ ଶୁଣ ମଉସା। କଳା ନୁହନ୍ତି ସେ ଗୋରା, ଉଚ୍ଚରେ ଦେଢ଼
ରନ୍ତଲେଇ ଯୋଗୀ, ରନ୍ତଲେଇ ଯୋଗୀ।
ଚନ୍ଦ୍ରବଦନକୁ ଦେଖିଲା ପରା, ଦେଖିଲା ପରା। ଟିକେ ଅଛନ୍ତି ସେ ସୂର୍ଯ୍ୟ ମଉସା। କପାଳେ ଚନ୍ଦନ ଟୀକା, ସ୍କନ୍ଧରେ ବ୍ରହ୍ମ ପାଇତା। ଦୂରକୁ ଦିଶନ୍ତି ବଡ଼ ସବିତା, ବଡ଼ ସବିତା। ନ ହସିଲେ ନ କୁହନ୍ତି କଥା ମଉସା। ଏଇଭଳିଆ ଏକ ମଉସା ମୋ ଯୋଗୀର ରୂପବର୍ଣ୍ଣ।
ତମେ ଯେମିତି କହିଲ ସେମିତି ଜଣେ ନାଥ ଅଛନ୍ତି ଏପଟେ, ଯାଇକି ଦେଖିଲେ ତ ତମର କି ଆଉ କାହାର।
ଡାକିଦିଅ ଗୋ ମଉସା, ଟିକେ ଟିକେ ଡାକିଦେଲେ।
ନାଥେ।
ଏତିକି ଗୁହାରି ଶୁଣିବା ହେବ ହେ ମୋ ସଂସାର ରଥ ଗଡ଼େଇ ଦେବ ହେ କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ। ଛାମୁ ହେ, ଛାମୁ ହେ, ଛାମୁ ହେ। ଏତିକି ଗୁହାରି ଶୁଣିବା ହେବ ହେ ମୋ ସଂସାର
ସାହୁକାର।
ମଉସା ମୋ ନାଥ ଗଲାବେଳକୁ କେଡ଼େ ପତଳାଟିଏ ଥିଲା, କିନ୍ତୁ ଏଡ଼େ ମୋଟା ଦେଖାଯାଉଛି, ମତେ ହେଇଥିରୁ ଟିକେ ସନ୍ଦେହ ଲାଗୁଛି।
ହଁ, ଯଦି ସୁନ୍ଦର ଲାଗୁଛି କିଛି ପଚାରି ପୁଛୁ।
ଝିଅ ଲୋ, ମଉସା ଦେଖେଇଦେଲେ ଆଣିକି ଏଇଠି ତମ ନାଥକୁ, କିନ୍ତୁ ତାଙ୍କ ପରିଚୟ ଆମେ ଜାଣିବା କେମିତି କହିଲ?
ହଁ, ନିହାତି ପଚାରି ବୁଝିପାରିଲ ନାନୀ।
ନିଶ୍ଚୟ ନାନୀ, ଅବଳା ଦୁର୍ବଳା ନାରୀ ଜାତି ମାନେ ନିଶ୍ଚୟ ପରିଚୟଟା ବୁଝିବାକୁ ପଡିବ ଟିକେ।
ହଲୋ।
ଆଉ କିଏ ପରଦେଶୀ ଡାକୁଛ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ଭିକ୍ଷା ମାଗିବା ପାଇଁ।
ମୁଁ ତମ ନାଥ ପରା। ଥରେ ମୋ ଆଖିକି ଆଖି ମିଶେଇ ଦେଖ, ମୋ ପାଖକୁ ଆସ, ମୋ କୋଳକୁ ଆସ, ମୁଁ ତମ ନାଥ।
କିଏ କିଏ ପରିଚୟ?
ମୋର ନାମ ହରନାଥ।
ଯୋଗୀ ବୋଲି ପରିଚୟ ପାଇଲ?
ମଉସା ସେ ତାଙ୍କର ପରିଚୟ ଦେଉଛନ୍ତି, କିନ୍ତୁ ମୋ ନାଥ ତ ନୁହନ୍ତି।
ମୁଁ ମାନିଲାନି।
ନାଇଁ ଗୋ ମଉସା।
ଆଉ କିଛି ପଚାରିବୁ ସାର୍?
ପଚାରିବି ନିଶ୍ଚୟ ନା ଝିଆଲ।
ହଲୋ ନାନୀ।
ଯଦି ଆମ ନାଥ ବୋଲି କହୁଛନ୍ତି, କଥା ହିଁ ପଚାରିକିରି ବୁଝି ନେବା ନା।
ହଲୋ ନାନୀ। ହଲୋ।
ନିଶ୍ଚୟ ଝିଅ ପଚାରିଦେବି। ଆଉ ଭିକ ମଗା ଭିକା ପାଇଁ ପଚାରାଇ ପଦେ ଦେବ ବତାଇ, ଭିକ ମଗା ଭିକା ପାଇଁ। ପଚାରାଇ ପଦେ ଦେବ ବତାଇ, ଭିକ ମଗା ଭିକା ପାଇଁ। ସଂସାରେ କେଉଁ ଯୋଗୀ ଜାଣ ମଣିଷ ମଳକୁ ନେଇନା। ଦେହରେ ଲେପନ କରୁଥାଏ ନୀତି, ଦେହରେ ଲେପନ କରୁଥାଏ ନୀତି। ନିର୍ମଳ ପଚାରେ ଦେବ ବତାଇ, ଭିକ ମଗା ଭିକା ଭାଇ। ଶିବ ବୋଲି ନାମ ନ କୁହ କହି, ଭିକ ମଗା ଭିକା ଭାଇ।
ହଁ, କଳି ପଦ ହବ, ଢଗ ପଦେ କଳି ପଦେ।
ଆଜ୍ଞା।
ପଦ କଳି ହବ, ଆରମ୍ଭ କର।
ଏ ଝିଅଲ,
କିରା ହେଲା ଗେଲ?
କେଡ଼େ ମଜାରେ ପାହାନ୍ତା ପହରୁ କେନ୍ଦ୍ର ଧରିନା ପଳେଇ ଆଇଛି।
ଖାଲି ମାଗୁଛି ତୁ ବୋଲି ମାଗି ଆଇଛି ନା ଆଉ।
ତୁ ନିହାର ମିଥୁନ। କିଏ ରେ ତା ଥାଳ ଧରଟା ମୋର ପାଦ ପରି ତୋର ମୁହଁଟା। କିଏ ରେ ତା ଥାଳ ଧରଟା ମୋର ପାଦ ପରି ତୋର ମୁହଁଟା।
ସ୍ୱାମୀ ନୁହଁ। ଏଇ ଥରେ ମୋ ଆଖିକି ଆଖି ମିଶେଇ ଦେଖିଲ, ସେଇ ଦେଖିଲ, ସେଇ ଦେଖିଲ, ସେଇ ଦେଖିଲ, ମୁଁ କଣ ତମ ସ୍ୱାମୀ ନୁହଁ? ସ୍ୱାମୀ ନୁହଁ, ସ୍ୱାମୀ ନୁହଁ, ସ୍ୱାମୀ ନୁହଁ। ଏଇ କହିଲା କେନ୍ଦ୍ରା ଧରି ପଳେଇ ଯାଇଛି, ବୁଝିଲୁ? ଅନେକ ଅନେକ କେତେ ବା କେତେ ବାଟରେ ଚାଲୁଥିବା ବାଟୋଇ ଅଛନ୍ତି, ତାଙ୍କ ମଧ୍ୟରୁ ଜଣେ ସତୀ ଥିବ, ବୁଝିଲୁ? କେବଳ ତୋ ଛଡା ସୋନ ପାପୁଡ଼ି ଭାଇବାକୁ ଆଉ କେହି ବି ନଥିବେ। ବଜା ଆଲ ଘଡ ଘଡି ମାର ବର୍ଷା କାଳେ, ଘଡ ଘଡି ମାର ବର୍ଷା କାଳେ, ଘର ସହିତ ସେତିକି ବେଳେ ଘିଡ଼ି ଘିଡ଼ି ନିଦ ଭାଙ୍ଗିବ, ଘିଡ଼ି ଘିଡ଼ି ନିଦ ଭାଙ୍ଗିବ, ଖଇତା ବୋଲି ଦେଖାତି କରୁଣ ପର ପୁରୁଷ କି ରଖିବ। ଆଉ ଏ ନୁହେଁ ମୋ ଯୋଗିଆଣୀ, ବାର ବୁଲାରି ଭେସିଆଣୀ ପଠାନେ ହେ।
ବାସି ପାନ ଖିଆ ରସିଆ ଖଣ୍ଡେ ବାସି ଫୁଲ ନେଇ ଗଭର ମୁଣ୍ଡେ ଏଟା ବୁଡ଼ି ବୁଡ଼ି ନୀଳ ପିଉଛି ଗୋ, ବୁଡ଼ି ବୁଡ଼ି ନୀଳ ପିଉଛି। ଏ ମଉସା, ଏଇ ମାଗି ଖିଆଟାକୁ ଘଇତା କରିଲ ଯୋଉ ହଟ ହଟା ହଉଛି ତୁ ନିହରେ ମିଥୁନ।
ଧନ, ଏତେ ଗାଳି କରି କଣ ସତରେ ତୁ ମୋ ସାଙ୍ଗରେ ଯିବୁନି? ଏଇ ମୁଁ ତମ ପାଇଁ କେତେ କଣ କରିପାରେ ଜାଣିଛ? ତ ସୁନା ପାଦକୁ ଧୋଇ ଦେବି ଧନ, ଗଳାରେ ରକତ ଦେଇ ଲକ୍ଷ୍ମଣ ତୋର ବଳି ହୋଇଯିବି ଗଳାରେ ରକତ ଦେଇ।
କଥା ନାହିଁ ଗୀତ।
ସମୁଦ୍ର ଲଗେଇ ମୁକୁଟ ଆଣିବି, ଗଳାରେ କରିବି ହାର। ବୋଲି ତୁଇ ଆହାର କରିବୁ ମସ୍ତକ ଦେଇ ସିନ୍ଦୁର। ଆଲୋ ଆସ ମୋ ଘରକୁ ଯିବା ଧନ ମୋର। ଯାହାହେଲେ ବି ମୋ ସ୍ତ୍ରୀ ନା, ମୁଁ ତୋ ପାଇଁ ଏତେ କରିପାରିବି, ତୁ କଣ ମୋ ସାଙ୍ଗରେ ଯିବୁନି? ଏଇ ଆସ ମୋ ଘରକୁ ଯିବା ଧନ ମୋର, ଧନ ମୋର, ଧନ, ଆସ ମୋ ଘରକୁ ଯିବା। ଘରେ କେତେ ହନିମୁନ କରିବା, ମଜା ମାରିବା, ମଜା ମାରିବା।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦର୍ଶକମାନେ ଆନନ୍ଦ ନେଇଥିବେ। ଏବେ ଆମର ଚାଲିବା ସଭା ତରଫ ପ୍ରଶ୍ନ। ପ୍ରଥମେ ଆମର ସୁଲେଇପାଳ ଯୋଗୀ ଭାଇ କହିବେ।
ଆଜ୍ଞା।
ଆପଣ ଗୋଟେ ଗୀତ ଗାଉଥିଲେ, ରାମ ନାମ ଗାଇ କେନ୍ଦରା ବଜାଇ, ହରି ନାମ ଗାଇ କେନ୍ଦରା ବଜାଇ, ନା ନାଇଁ?
ଆଜ୍ଞା।
ଗୀତଟି ଗାଉଥିଲେ ଭଲ, ପ୍ରଭୁଙ୍କ ନାଁ ନଉଥିଲେ। ତେବେ ସେଇ ଉପରେ ମୋର ଗୋଟେ ପ୍ରଶ୍ନ ହବ। ପ୍ରଶ୍ନଟି ହେଲା ମୋର, ହରିନାମ ପ୍ରଥମେ ମର୍ତ୍ତ୍ୟମଣ୍ଡଳକୁ କେବେ ଆସିଲା, ଅର୍ଥ କୋଉ ମନୁରେ ଆସିଲା? ଆମର ଚତୁର୍ଦ୍ଦଶ ମନୁ ଅଛନ୍ତି, ଚତୁର୍ଦ୍ଦଶ ମନୁରୁ କୋଉ ମନୁରେ ପ୍ରଥମେ ହରିନାମ ମର୍ତ୍ତ୍ୟକୁ ବା ପୃଥିବୀକୁ ଆସିଲା? ଏବଂ ସେ ମନୁଟା ନାଁ କହିବେ, କୋଉ ମନୁ ସେ ମନୁ ନାଁ କହିବେ।
ଆଜ୍ଞା, ମର୍ତ୍ତ୍ୟକୁ ହରିନାମଟା ଚୈତନ୍ୟ ଦେବ ଆଜ୍ଞା ଆଣିଥିଲେ।
ଆପଣଙ୍କର ଉତ୍ତର ହେଲା ଚୈତନ୍ୟ ଦେବ।
ଆଜ୍ଞା।
ମନୁ କଥା କହିଲେନି, ଚୈତନ୍ୟ ଦେବ କହିଲେ।
ଆଜ୍ଞା।
ଠିକ ଅଛି, ଆପଣ କଣ କହିବେ?
ଆଜ୍ଞା, ଚୈତନ୍ୟ ଦେବ ଆଣିଥିଲେ ଆଜ୍ଞା।
ଚୈତନ୍ୟ ଦେବ କୋଉ ମନୁରେ? ଚତୁର୍ଦ୍ଦଶ ମନୁ ଭିତରୁ ଆମର କେତେ ମନୁ ଚାଲିଛି ବର୍ତ୍ତମାନ ମୁଁ ତମକୁ କହିବି ନାହିଁ। ଖାଲି ମୁଁ ପଚାରିଲି କୋଉ ମନୁରେ ହରିନାମ ପ୍ରଥମେ ମର୍ତ୍ତ୍ୟ ମଣ୍ଡଳକୁ ଆସିଛି। ହବ ନାହିଁ? ଠିକ ଅଛି। ଏବେ ଆମର ଯୋଗିଆଣୀ ମା ମାନେ କହିବେ। ଆପଣ ସ୍ୱାମୀ ହଜି ଯାଇଥିଲା ବୋଲି ବହୁତ ବିକଳ ହେଇକି କାନ୍ଦୁଥିଲେ, ମୁଣ୍ଡ କୋଡ଼ିକିରି କାନ୍ଦୁଥିଲେ, ଲୁହ ଗଡଉଥିଲେ, ନାଇଁ? ଆପଣଙ୍କୁ କହିବାକୁ ପଡିବ, ରାମାୟଣ ସପ୍ତକାଣ୍ଡ ମଧ୍ୟରୁ କୋଉ କାଣ୍ଡ ପାଠ କଲେ ହଜି ଯାଇଥିବା ପଦାର୍ଥ ମିଳେ, ଅର୍ଥାତ ତମ ସ୍ୱାମୀ ପାଇବ? କୋଉ କାଣ୍ଡଟି ପାଠ କଲେ?
ଆଜ୍ଞା, ଦ୍ୱାଦଶ କାଣ୍ଡ।
ଦ୍ୱାଦଶ କାଣ୍ଡ। ଆପଣ?
ହ୍ୟାଲୋ ସାର୍, ଅଯୋଧ୍ୟା।
ଅଯୋଧ୍ୟା କାଣ୍ଡ। ଉତ୍ତର ସଠିକ ହେଲା ନାହିଁ, ଉଭୟ ଦଳର ଉତ୍ତର ନାହିଁ। ସଠିକ ଉତ୍ତର ମୁଁ କହିଦଉଛି, ଆଉ ତ ଗଲାଣି ସରିଲାଣି। ଦ୍ୱାଦଶ କାଣ୍ଡ। ରାମାୟଣରେ ଦ୍ୱାଦଶ କାଣ୍ଡ ଅଛି? ରାମାୟଣ ତ 7 ଖଣ୍ଡ କାଣ୍ଡ ଅଛି ମା, ଦ୍ୱାଦଶ କାଣ୍ଡ କୋଉଠୁ ଆସିଲା? ରାମାୟଣରେ ହଜି ଯାଇଥିବା ପଦାର୍ଥ ପାଇବା ପାଇଁ ଯଦି କିଷ୍କିନ୍ଧା କାଣ୍ଡ ପଢାଯାଏ, ତାହେଲେ ଶାସ୍ତ୍ର କହୁଛି ହଜି ଯାଇଥିବା ପଦାର୍ଥ ପାଆନ୍ତି। କିଷ୍କିନ୍ଧା କାଣ୍ଡ। ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ।